ପଶୁ ହେଉ, ଚିକିତ୍ସା ପାଇଁ ସରକାର କୋଟି କୋଟି ଟଙ୍କା ପୁଞ୍ଜି ନିବେଶ କରି ଉନ୍ନତମାନର ଡାକ୍ତରଖାନାମାନ ଚିକିତ୍ସା ନିମନ୍ତେ କରୁଥିବା ବେଳେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଦାନଗଦି ବ୍ଲକଠାରେ। ଦାନଗଦି ବ୍ଲକରେ ଥିବା ପଶୁ ସହାୟକ କେନ୍ଦ୍ର ବିଗତ ବର୍ଷରୁ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଏହି କେନ୍ଦ୍ରରେ ଚିକିତ୍ସକ ଅଛନ୍ତି ସତ, କିନ୍ତୁ କାର୍ଯ୍ୟ କରୁନଥିବା ଅଭିଯୋଗ କରିଛନ୍ତି ଚାଷୀ। ପ୍ରତ୍ୟେକ ଦିନ ଏହି ପଶୁ ସହାୟକ କେନ୍ଦ୍ର ଠିକ୍ ସମୟରେ ଖୋଲା ହେଉନାହିଁ। ସରକାରୀ ଭାବେ ପଶୁ ଡାକ୍ତର ଏହି କେନ୍ଦ୍ର ପାଇଁ ନିଯୁକ୍ତି ହୋଇଥିଲେ ମଧ୍ୟ ଡାକ୍ତରଙ୍କ ଠିକ୍ ସମୟରେ ଦେଖା ଦର୍ଶନ ମିଳେ ନାହିଁ। ପ୍ରତ୍ୟେକ ଦିନ ଏଠାକାର ଲୋକ ଗାଈ, ଗୋରୁ, ଛେଳି, ମେଣ୍ଢା, କୁକୁଡ଼ା ଚାଷ ଉପରେ ନିର୍ଭରଶୀଳ। କୌଣସି ଗୃହପାଳିତ ପଶୁର ଦେହ ଖରାପ ହେଲେ ଚିକିତ୍ସା ପାଇଁ ଏହି ବ୍ଲକର ଦାନଗଦି ସ୍ଥିତ ଅବସ୍ଥିତ ପଶୁ ସହାୟକ କେନ୍ଦ୍ରକୁ ଆସିଥାନ୍ତି। ଚିକିତ୍ସାଳୟ ପାଇଁ କୋଠା ନିର୍ମାଣ, ଚିକିତ୍ସା ପାଇଁ ଦାମୀ ଯନ୍ତ୍ରପାତି, ସରଞ୍ଜାମ ଆଦି ଯୋଗାଇ ଦେଉଛନ୍ତି। ଦାନଗଦିଠାରେ ଥିବା ପ୍ରାଣୀ ଚିକିତ୍ସାଳୟରେ ପଶୁ ଚିକିତ୍ସକ ନିଯୁକ୍ତି ପାଇଥିଲେ ମଧ୍ୟ ଏଠାକାର ଗୃହପାଳିତ ପଶୁମାନଙ୍କର ଦେହ ଖରାପ ହେଲେ ଚିକିତ୍ସା ପାଇଁ ଠିକ୍ ସମୟରେ ଡାକ୍ତର ମିଳୁନାହାନ୍ତି। ଏଥିପାଇଁ ଚାଷୀଙ୍କ ଗୋରୁ ମୃତ୍ୟୁବରଣ କରୁଛନ୍ତି। ଦାନଗଦି ବ୍ଲକରେ ପ୍ରାଣୀ ଚିକିତ୍ସାଳୟ କେନ୍ଦ୍ର ଥିଲେ ମଧ୍ୟ ଆଖପାଖ ପଞ୍ଚାୟତର ପଶୁପାଳକମାନେ ଚିକିତ୍ସା ନ ପାଇବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି କେନ୍ଦ୍ରରେ 3 ଜଣ ପଶୁ ସହାୟକ ଭାବେ ନିଯୁକ୍ତି ପାଇଥିଲେ ମଧ୍ୟ ଠିକ୍ ସମୟରେ ଆସୁନାହାନ୍ତି।
ମୁଁ ଅଭିଯୋଗ ବାରମ୍ବାର କରିବା ସତ୍ତ୍ୱେ ଆଉ ସେ ମୋ ଉପରେ ଆକ୍ରୋଶ ରଖିକି ମୋ ଗାଈକି ପ୍ରତାରଣା କରିଛନ୍ତି ଏବଂ ମୃତ୍ୟୁ ମୁଖକୁ ଠେଲି ଦେଇଛନ୍ତି। ଆଉ ଶେଷରେ ମୋତେ କହିଲେ ଯେ ତମେ ହେଉଛି ଖବରକାଗଜ ନା ମିଡ଼ିଆ ଜଣେଇଥିଲ ବୋଲି ଆଜି ତୁମ ଗାଈ ଏଇଭଳିଆ ଭୋଗୁଛି।
କ'ଣ ଆପଣଙ୍କର ଦାବି କ'ଣ ଅଛି?
ମୋର ଦାବି ଅଛି, ସରକାର ଗୋ ସେବା ପାଇଁ ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛନ୍ତି, ଗରିବମାନେ ହତାଶ ହେଉଛନ୍ତି। ଏଇ ଯେଉଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଲେ ହେଉଛି ଏଇଭଳି ଅସାଧୁ କର୍ମଚାରୀ ବା ଗୋସେବକ ହେଉଛି ଉଚିତ ଦଣ୍ଡ ପାଇବେ ଆଉ ପ୍ରକୃତରେ ତାର ମୂଲ୍ୟ ବୁଝିପାରିବେ ଚାଷୀମାନେ। ଆଉ ମୁଁ ଦାବି କରୁଛି।
କ'ଣ କହିବେ, ପ୍ରାଣୀ ଚିକିତ୍ସାଳୟରେ ଯେଉଁ ସେବା କରାଯାଏ, ମାଗଣା ସେବା କରାଯାଏ ତେଣୁକରି ଏଠି ଯେଉଁ ପଇସା ନିଆଯାଉଛି, କ'ଣ କହିବେ?
ଆଜ୍ଞା, ଆଜ୍ଞା, ସେ ପଇସା 5 ଟଙ୍କା 3 ଟଙ୍କା ନିଅନ୍ତି ଅନ୍ୟ ସାର୍ମାନେ, ଇଏ ବେଳେବେଳେ 10 ଟଙ୍କା 20 ଟଙ୍କା ବି ରଖିଦିଅନ୍ତି। ଆଉ ପ୍ରାୟ ଇଞ୍ଜେକ୍ସନ୍ ଔଷଧ ସବୁ କିଣିବା ପାଇଁ କୁହନ୍ତି। ଆଉ ମୁଖ୍ୟ ହେଲା ଏଠି ଯେଉଁ ସାଧାରଣ ଲୋକ ଆସୁଛନ୍ତି ତାଙ୍କୁ ମାନେ ବହୁତ ଶୋଷଣ କରୁଛନ୍ତି।
ଆପଣ କେତେ ଟଙ୍କା?
ଅଭିଯୋଗ ତ ନିଶ୍ଚିତ ମୋ କତିକି ବି ଆମ ପଞ୍ଚାୟତର ଲୋକ କରୁଛନ୍ତି। ଠିକ୍ ସେ ଯେତିକି ମାନେ ପରିମାଣର ଦେବା କଥା ଟ୍ରିଟମେଣ୍ଟ, ଲୋକଙ୍କ ସୁବିଧା ପାଇପାରୁନାହାନ୍ତି। ପ୍ରାଇଭେଟ୍ ପ୍ରାୟ ମେଜରିଟି ପ୍ରାଇଭେଟ୍ ଡକ୍ଟରକୁ ଡାକିକି ଚିକିତ୍ସା କରୁଛନ୍ତି। ପ୍ରାଇଭେଟ୍ ମେଡ଼ିସିନ ଦୋକାନରୁ ମେଡ଼ିସିନ ନେଉଛନ୍ତି। ଏଠି ମେଡ଼ିସିନ ବି ଠିକ୍ରେ ମିଳୁନି, ଠିକ୍ ସେ ଖୋଲା ଯାଉନାହିଁ।
ଏ ନେଇ ଅଭିଯୋଗ ହେଉଥିଲା କି ଯେଉଁ କେତେ ଲୋକଙ୍କର ଗାଈ ଗୋରୁ ମରିଯାଉଛନ୍ତି ଅବହେଳାରୁ, କ'ଣ ପ୍ରଶାସନ ପାଖରେ ଦାବି ରହିବ ଆପଣଙ୍କର?
ପ୍ରଶାସନ ଠିକ୍ ଟାଇମ୍ରେ ଖୋଲନ୍ତୁ ଏବଂ ଯେତିକି ଔଷଧ ମାଗଣା ମିଳିବା କଥା ତାକୁ ସଫିସିଏଣ୍ଟ ଦିଆଯାଉ। ଔଷଧ ନ ଦିଆଯାଇ ଯେଉଁ ଗାଈ ଗୋରୁ, ଯେଉଁ ଛେଳି, ମେଣ୍ଢା, କୁକୁର ସବୁ ଇତ୍ୟାଦି ମରୁଛନ୍ତି, ସେଗୁଡ଼ା ଯେମିତି ଆଗକୁ ନ ମରନ୍ତୁ, ସେଥିପ୍ରତି ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଦାନଗଦିରେ ପଶୁ ସହାୟକ କେନ୍ଦ୍ର ଥିଲେ ମଧ୍ୟ ଗୃହପାଳିତ ପଶୁ ଚିକିତ୍ସା ପାଇପାରୁନାହାନ୍ତି। ଏଠାରେ ସରକାରଙ୍କ ତରଫରୁ ବିନା ମୂଲ୍ୟରେ ଔଷଧ ଦେବା ବ୍ୟବସ୍ଥା ଥିଲେ ମଧ୍ୟ 200ରୁ 300 ଅର୍ଥ ଆଦାୟ ହେଉଥିବା ଅଭିଯୋଗ ହେଉଛି। ଔଷଧ ପାଇଁ ଅନ୍ୟ ବେସରକାରୀ ଔଷଧାଳୟକୁ ପଠାଇ ଦିଆଯାଉଛି। ଅନ୍ୟପକ୍ଷେ ଦାନଗଦି ପଶୁ ନିରୀକ୍ଷକ ଏ ବିଷୟରେ ଜାଣିନାହାନ୍ତି, ତଦନ୍ତ କରି ଦେଖିବେ ବୋଲି କହିଛନ୍ତି ଓ ଏମିତି କିଛି ହୋଇନାହିଁ ବୋଲି ସଫେଇ ରଖିଛନ୍ତି।
ଆପଣଙ୍କର ଦାନଗଦି ଡାକ୍ତରଖାନା ଠିକ୍ ଟାଇମ୍ରେ ହିଁ ଖୋଲା ହେଉଛି। ମୁଁ ଯେହେତୁ MBBS ଅଛି, ମୁଁ ସକାଳ ଆମର 6ଟା 6:30 ଭିତରେ ଆମର ଯେଉଁଠୁ ଗାଁ ଆମର ଯେତିକି ଅଛି ଟୁ ଡାଏରୀ ହିସାବରେ ଆମେ ପ୍ରୋଗ୍ରାମ୍ କରୁଛୁ। ଆଉ ଏଠି ସମସ୍ତଙ୍କର ଯାହାର ବି ଅଭିଯୋଗ ଆସୁଛି, ଆମେ ତାଙ୍କର ଏଠି ଯେଉଁମାନେ ଡାକ୍ତରଖାନା ଆସୁଛନ୍ତି ଆମେ ତାଙ୍କର କ୍ଲିୟର କରୁଛୁ। ଆଉ ଯାହାର ନାହିଁ, ଡୋର୍ ଷ୍ଟେପ୍ ଡେଲିଭରି ବି ଆମେ ଦେଉଛୁ ଏଠି।
3-4 ଜଣ ଚାଷୀ ଅଭିଯୋଗ କରୁଛନ୍ତି, ଜଣେ ନୁହଁ, କହୁଛନ୍ତି ତାଙ୍କ ଗାଈ ଆପଣଙ୍କ ଚିକିତ୍ସା ଅଭାବରୁ ମୃତ୍ୟୁବରଣ କରୁଛି, କ'ଣ କହିବେ?
ସେ ବିଷୟରେ ତ ମୋର ଧାରଣା ନାହିଁ। ଚିକିତ୍ସାଳୟରେ ମୃତ୍ୟୁବରଣ କରୁଛନ୍ତି ଯିଏ ଥିବେ ସେଠିକାର ଟାଇମ୍ରେ ଡକ୍ଟର, ମୁଁ ନଥିଲି ସେ ଟାଇମ୍ରେ ପ୍ରେଜେଣ୍ଟ, ସେ ମୁଁ କହିପାରିବିନି ସେ ବିଷୟରେ। ବାହାର ଡକ୍ଟର ସେ କାହାକୁ ଡକାଉଛନ୍ତି, ଯଦି ପାଖରେ ଚିକିତ୍ସା କେନ୍ଦ୍ର ଅଛି ଏଇଠି।
କହୁନାହାନ୍ତି, ଆପଣ କହୁଛନ୍ତି ଯେ ସେଇ ଡକ୍ଟର ଆସିକି ସେବା ଦେବେ, ଆମେ ସେବା ଦେଇପାରିବୁ ନାହିଁ।
ନା, ମୁଁ ଏମିତି କେବେ କହିନି। ସିଏ ଯିଏ କହିଛନ୍ତି ତାଙ୍କୁ ନହେଲେ ଡକାନ୍ତୁ, ମୁଁ ଏଠି କଥାବାର୍ତ୍ତା ହେଇଯିବି। ମୁଁ କହିଛି କି ସେମିତି?
ଚିକିତ୍ସାଳୟରୁ 400 ମିଟର ଦୂରରେ ସମ୍ପୃକ୍ତ ବ୍ୟକ୍ତି ଅଭିଯୋଗ କରିଛନ୍ତି ଯେ ତାଙ୍କ ଗାଈ ମୃତ୍ୟୁବରଣ କରିଛି।
ତାଙ୍କ ପାଇଁ ମୃତ୍ୟୁବରଣ କରିଛି, କେଉଁ କେସ୍ରେ ମୃତ୍ୟୁବରଣ କରିଛି ସେଇଟା ପୋଷ୍ଟମର୍ଟମ୍ ନହେଲେ କରାହେଇଥାନ୍ତା, ଦେଖା ହେଇଥାନ୍ତା। ସେ କି ସେମିତି କିଛି ଡାକିଛନ୍ତି?
ଆପଣ ସହଯୋଗ କରୁନାହାନ୍ତି ବୋଲି ସେ ଅଭିଯୋଗ?
ନାଇଁ, ସେ ବିଷୟରେ ମୋର ଧାରଣା ନାହିଁ। ସେ ଲୋକ କ'ଣ ପାଇଁ ମୃତ୍ୟୁବରଣ କରିଛି, ମୁଁ ସେ ବିଷୟରେ ଜାଣିନି, ମୁଁ କହିପାରିବିନି ସେ ବିଷୟରେ। ମୁଁ ନଥିଲି ସେ କେସ୍ରେ ପ୍ରେଜେଣ୍ଟ।
ବର୍ତ୍ତମାନ ଯେଉଁ ପଶୁ ଆସୁଛନ୍ତି, ତାଙ୍କର ଯେଉଁ ଚିକିତ୍ସା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ପଇସା ନିଆଯାଉଛି କି?
ପଇସା ତ ସେମିତି କିଛି ଦିଆଯାଏନି, ମେଡ଼ିସିନ ଦିଆଯାଏ। ହଁ, ମେଡ଼ିସିନ ମାଗଣା ରହୁଛି ଆମର। ଯାହା ଯେତିକି ଆମର କୃମି ଔଷଧ ହେଲା, ଇଏ ହେଲା, ଆମେ ସବୁ ମାଗଣା ଦିଆଯାଉଛି, ଆମେ ମାଗଣା କରୁଛୁ।
ଆମର ଗୋଟେ ପାଖରେ ପଶୁ ମେଡ଼ିକାଲ ଥାଇକି ବି ସାର୍ ଆମେ କିଛି ସହଯୋଗିତା କିଛି ପାଉନୁ। ଆଉ ସାର୍, ଯେତେବେଳେ ଆମେ ଆସିନେ ବି ସକାଳ 6ଟାରୁ ତାଙ୍କ କହୁଛନ୍ତି ଖୋଲା ହେଉଛି, କିନ୍ତୁ ଖୋଲା ହେଉନି। କିନ୍ତୁ 9ଟା ତାଙ୍କ ଇଏରେ ସେ ଆସୁଛନ୍ତି, 9ଟା କି 10ଟା ଏମିତି ସାର୍ ଖୋଲୁଛନ୍ତି, 11ଟା ବେଳେ ବନ୍ଦ ହେଉଛି, 4ଟା ବେଳେ ବି ସାର୍, ଯେତେବେଳେ 4ଟା ହେଉ କି 3ଟା ହେଉ, ଟୋଟାଲ୍ ସାର୍ ବନ୍ଦ।
ଲୋକ ଯେଉଁ ସବୁ ଗାଈ ଗୋରୁ ସବୁ ଧରିକି ଆସୁଛନ୍ତି, ପ୍ରାଣୀ ସବୁ ଧରିକି ଆସୁଛନ୍ତି, କେମିତି କ'ଣ?
ସାର୍, ଏଠି ଗାଈ ଗୋରୁ ଛେଳି ମେଣ୍ଢା ସବୁ ସାର୍ ନେଇକି ଆସୁଛନ୍ତି। ସାର୍, ଏଠି ୱେଟ୍ କରି କରିକା ସାର୍ ପୁଣି ତାଙ୍କ ଟାଇମ୍ ଦେଖୁଛନ୍ତି, ସାର୍ ଆସିବେନି, ପଚାରୁଛନ୍ତି ଆମକୁ, ସାର୍ କାହିଁ ଆସୁନାହାନ୍ତି, ସାର୍ କାହିଁ ଆସୁନାହାନ୍ତି, ପୁଣି ସାର୍ ଆସୁନାହାନ୍ତି, ଛୁଟି ଅଛି କ'ଣ, ଏମିତି ସାର୍ ସବୁବେଳେ କହୁଛନ୍ତି।
କର୍ମଚାରୀ ଅଛନ୍ତି?
ସାର୍, ଏଠି ତ ମାନେ ସବୁ ଏଠି ରାମ୍ପିଲ, ଉଲଳ, ବାରାଖାଇ, ଗୋଡ଼ିଗୋଟା ସାର୍ ସବୁ ଏଠିକି ଆମର ଏଇ ପାଖର, ଏଠି ପାଖ ହେଲେ କି ଏଠି ତ 7-8 କିଲୋମିଟର ଏଠି ସାର୍ ଆସନ୍ତି।
କ'ଣ ରଖିବେ ଦାବି ସରକାରଙ୍କ କତିରେ?
ହଁ ସାର୍, ଏତିକି ଦାବି ରଖୁଛୁ ସାର୍, ଏଠି ତ ଆମର ପାଖରେ ମେଡ଼ିକାଲ ଥାଇକି ଆମେ ବି ସୁଦ୍ଧା ସୁବିଧା କିଛି ପାଉନୁ। ଆଉ ଦିନ ରାତି ଗୋଟେ ଡକ୍ଟର ରୁହନ୍ତୁ ଆଉ ଭଲ ଭାବରେ ଚିକିତ୍ସା କରନ୍ତୁ।
ଜିଲ୍ଲା ପଶୁ ନିରୀକ୍ଷକ ଅଧିକାରୀ ବା ବ୍ଲକ ଅଧିକାରୀଙ୍କର ନିଜ କ୍ଷେତ୍ରରେ ଯଦି ଅବସ୍ଥା ଏଭଳି, ତେବେ ଅନ୍ୟ ବ୍ଲକମାନଙ୍କରେ ଚିକିତ୍ସା କେନ୍ଦ୍ର କେମିତି ଥିବ? ତେବେ ଦେଖିବାକୁ ବାକି ରହିଲା କେବେ ଦାନଗଦି ଗୋପାଳକମାନେ ଉତ୍ତମ ଚିକିତ୍ସା ପାଇପାରିବେ। ଯାଜପୁରରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।